ପ୍ରଦୀପ କୁମାର ଦାସ, ଇଞ୍ଜଣା ଗ୍ରାମ କମିଟି ସଭାପତି। ଏ ଯେଉଁ ଅନୁଷ୍ଠାନ ହେଉଛି, ଆର ସମ୍ପୂର୍ଣ୍ଣ ସେୟାର ମୋ ଗାଁ ଇଞ୍ଜଣାର ସମସ୍ତ ଜନସାଧାରଣଙ୍କର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଗାଁ ମହିଳା, ସମସ୍ତ ମହିଳା ସମିତି ଓ ଜନସାଧାରଣମାନଙ୍କୁ। ସବୁ ଗାଁର ଉନ୍ନତିରେ ସେମାନଙ୍କ ସହଯୋଗ ଅଛି ଓ ଜନସାଧାରଣଙ୍କ ସହଯୋଗ ପାଇଁ ଏ ଉନ୍ନତିର ମୁଖ୍ୟ କାରଣ। ନା ଏକ ସାଂସ୍କୃତିକ ପୂର୍ଣ୍ଣ ଗାଁ। ଆମର ଏଠି ନଉଡ଼ ଖେଳ, ସଂକୀର୍ତ୍ତନ, ଘଣ୍ଟ ଏଇସବୁ ଇଏରେ ଠାକୁରଙ୍କୁ, ଭଗବତ ଗୋସାଇଁକି ଇଏ ବର୍ତ୍ତମାନ ନିଆଯାଉଛି। ଇଏ ଆମ ପାରମ୍ପରିକ ବାପା ଅଜା ଅମଳରୁ ଇଏ ଚାଲିଛି। ଚଳିତ ବର୍ଷ ଏଇ ଆଉ ଅନ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଆଉ।
ଇଞ୍ଜଣା ଗ୍ରାମ ମଙ୍ଗଳ କମିଟିର ସମ୍ପାଦକ, ମୋ ନାଁ ପବିତ୍ର ମୋହନ ପ୍ରଧାନ। ଆଜି ଆମ ଗାଁର ଶ୍ରୀ ଶ୍ରୀ ଭାଗବତ ଦେବ ଗୋସାଇଙ୍କର ପ୍ରସେସନ ବା ପରିକ୍ରମା, ଦାଣ୍ଡଭୋଗ ଏବଂ ତା ସହିତ ଅନେକ ପ୍ରସେସନର ସାହିତ୍ୟ, କଳା, ସଂସ୍କୃତିକୁ ନେଇକି ଆମେ ମେଳନ ବି ଚାଲିଛି। ଏଥିରେ ଆଜି 2000 ଲୋକ ପ୍ରାୟ ଏଠି ସମାଗମରେ ଅଛନ୍ତି, ଭାଗ ନେଇଛନ୍ତି। ଯାଉ ଆ ପରେ ଆମ ଗ୍ରାମ ଯାତ୍ରା ବି ହେବ। 3 ରାତି ଏଇ ଯାତ୍ରା ଏଠି ହୁଏ। ଏମିତି ଆଜି ନୁହଁ, ଏମିତି ଭାଇ 60-70 ବର୍ଷ ହେବ ଆମ ଗାଁରେ ଏଇ ଅନୁଷ୍ଠାନ ଆଗରୁ ହେଇ ଆସିଛି। ଆମେ ତାଙ୍କୁ ହିଁ ଦେଖି ଆଜି ବି ଆମେ ଏଇ ପ୍ରସେସନକୁ ଜାରି ରଖିଛୁ ବା ମେଳନକୁ ଜାରି ରଖିଛୁ। ଭୁବନେଶ୍ୱର ବ୍ଲକରେ ଆମ ଇଞ୍ଜଣା ଗାଁ, ଇଞ୍ଜଣା ପଞ୍ଚାୟତ କହିଲେ ବହୁତ ଡିସିପ୍ଲିନ୍ ଗାଁ। ଏ ଗାଁରେ କୌଣସି ଲୋକ ମଦ ଫଦ ପିଅନ୍ତିନି କି ନିଜ ନିଜ ଭିତରେ ଝାମେଲା ହୁଏନି। ଏଠି ଭାଇଚାରା ସମ୍ପର୍କ ବହୁତ ସୁନ୍ଦର। ଏଠି ଛୋଟଠୁ ବଡ଼ ଯାଏ ସମସ୍ତେ ସାମିଲ ଅଛନ୍ତି ଆଜି ଏଇ ପ୍ରସେସନ ବା ମେଳନରେ। ଆଉ ଆମେ ବି ସମସ୍ତେ ଖୁସି। ଆଉ ଏଠି ଦେଖନ୍ତୁ, ସବୁ ଲୋକ ଆଜି ଖୁସିର ଲହରୀ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିଛନ୍ତି, ମିଠା ବଣ୍ଟନ ଚାଲିଛି। ଏମିତି ବି ଆମର ବହୁତ ଖୁସି ବେଶୀ ବି ଆଜି ଏଇ ମେଳନ ହେଉଛି।
ଏରିଆରୁ ଦେଖିବାକୁ ଗଲା ବେଳକୁ ଆଧୁନିକ ଷ୍ଟାଇଲରେ କରନ୍ତି, ଆପଣଙ୍କ ଏରିଆରେ କାହିଁ ସାଂସ୍କୃତିକ ପୁରାଣ ଉପରେ କାର୍ଯ୍ୟକ୍ରମ?
ଆମ ଗାଁ ଟିକେ କଳା ସଂସ୍କୃତି ଭଲ ପାଏ। ଓଡ଼ିଶାର ଯେତେ କଳା ସଂସ୍କୃତି ଆମେ ହିଁ ତାକୁ ହିଁ ଅନୁସରଣ କରୁ। ସେଥିପାଇଁ ଆମ ଗାଁ ସାହିତ୍ୟ, କଳା, ସଂସ୍କୃତି ନେଇ ଆଜି କରିଛି ପ୍ରସେସନ ବା ଭାଗବତ ମେଳନ।
ମୋ ନାଁ ଶ୍ରୀଧର ବେହେରା, ଇଞ୍ଜଣା ଗ୍ରାମର ଜଣେ ଅଧିବାସୀ ଅଟେ।
ଆପଣ ଇଞ୍ଜଣା ଗ୍ରାମର ଯେଉଁ ଲୋକ, ପୁରୋହିତ, ଯାହା କୁହନ୍ତି ପୁରୁଣା ଲୋକ, ଯେ ଅନୁଷ୍ଠାନର ସବୁ କିଛି ଜାଣନ୍ତି। ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ଆଉ ଏ
ଏ ଅନୁଷ୍ଠାନ ଆମ ବହୁତ ପୁରୁଣା ଅନୁଷ୍ଠାନ। ଆମ ଜେଜେବାପା ଆମର ଏ ହେଉଛି ଆମ ଗ୍ରାମର ଭାଇଚାରା। ଆମ ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଚାନ୍ଦା କରି ଭାଗବତ ମେଳନକୁ ବଞ୍ଚେଇ ରଖିଛନ୍ତି। ଏ ଅନୁଷ୍ଠାନ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ହେଇଛି। ଆର ବର୍ଷକୁ ମୁଁ ଭାବୁଛି ଆଉ ଟିକେ ଆଚେ ଭଲ ହେବ ବୋଲି ଆଶା କରୁଛି।
ମୋ ନାଁ ହେଲା ଶିବପ୍ରସାଦ ପତି। ମୁଁ ଏଇ ଇଞ୍ଜଣା ଗ୍ରାମ୍ୟ ମଙ୍ଗଳ କମିଟିର ଜଣେ ସଦସ୍ୟ। ଏଥିରେ ସମସ୍ତେ ଆମର ସହଯୋଗ ହେଇଛି। ତାପରେ ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନ, ଏଠି ସମସ୍ତଙ୍କର ସହଯୋଗ ସୁଚାରୁ ରୂପରେ ହୋଇଛି। ଏଠି କୌଣସି କେସ୍ ବାସ୍ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।